ଓଡ଼ିଶାରେ ସ୍ୱାଭାବିକ ବର୍ଷା, ବଦଳିପାରେ ଏଲନିନୋ ସ୍ଥିତି। ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ସମୁଦ୍ରର ଶୀତଳୀକରଣ ଯୋଗୁଁ ଏଲନିନୋ ଶୀଘ୍ର ଶେଷ ହେବ। ମେ 31ରୁ ଜୁନ୍ 2 ତାରିଖ ଭିତରେ କେରଳରେ ମୌସୁମୀ ପହଞ୍ଚିପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆଧାରରେ ପୂର୍ବାନୁମାନ କରିଛନ୍ତି, ଓଡ଼ିଶାରେ ଅଗଷ୍ଟ ମାସରେ ବର୍ଷାର ପ୍ରକୋପ ଅଧିକ ରହିପାରେ। କିନ୍ତୁ ହାରାହାରି ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଭିତରେ ରହିବ। ଏଲନିନୋ ଶୀଘ୍ର ଶେଷ ହେବାର ସମ୍ଭାବନା ଅଛି। ବିଶ୍ୱର 100 ଉତ୍ତପ୍ତ ସହର ମଧ୍ୟରୁ ଭାରତର 95ଟି। ସାରା ବିଶ୍ୱରେ ଗ୍ରୀଷ୍ମଜନିତ ଉତ୍ତାପକୁ ନେଇ ଭାରତ ଏବେ କେନ୍ଦ୍ରସ୍ଥଳ ପାଲଟିଛି। କାରଣ ଭାରତରେ ଅଧିକାଂଶ ସହରରେ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇ ଚାଲିଥିବା ବେଳେ ବହୁ ସହରର ଉତ୍ତାପ 40 ଡିଗ୍ରୀ ଡେଇଁଛି। ସ୍ଥିତି ଏଭଳି ହୋଇଛି ଯେ ବିଶ୍ୱର 100 ଉତ୍ତପ୍ତ ସହର ମଧ୍ୟରୁ 95ଟି ସହର କେବଳ ଭାରତରେ ରହିଛି। Real time global temperature ranking report ଅନୁସାରେ ଉତ୍ତର ଭାରତଠାରୁ ଗାଙ୍ଗେୟ ଉପତ୍ୟକା ମଧ୍ୟରେ ଅଧିକାଂଶ ସହରର ତାପମାତ୍ରା ଏବେ ସୁଦ୍ଧା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବହୁ ସହରର ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଛି। ରାଜସ୍ୱ ବିଭାଗର କଠୋର ଆଭିମୁଖ୍ୟ, ବର୍ତ୍ତମାନ ଅଫିସ ବାହାରେ ପଞ୍ଜୀକରଣ ମନା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦଲିଲ ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥାରେ କଡ଼ା ନିୟମ ଜାରି କରାଯାଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧନ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସଂକ୍ରାନ୍ତରେ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଦଲିଲ ନିବନ୍ଧନ କିମ୍ବା ଜମା ପାଇଁ ବହୁ ସଂଖ୍ୟକ ମାମଲାରେ ଘରକୁ ଯାଇ ନିବନ୍ଧନ କାର୍ଯ୍ୟ ସମ୍ପାଦନ କରାଯାଉଥିବା ସରକାରଙ୍କ ନଜରକୁ ଆସିଛି। ତେଣୁ ଏହି କଠୋର ପଦକ୍ଷେପ ନିଆଯାଇଛି। ଭାରତୀୟ ସୋଲାର ପ୍ୟାନେଲ ରପ୍ତାନିକାରୀଙ୍କୁ ବଡ଼ ଧକ୍କା। ଭାରତୀୟ ସୋଲାର ପ୍ୟାନେଲ ଏବଂ ସୋଲାର ସେଲ୍ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ପାଇଁ ଆମେରିକା ବଜାରରୁ ଏକ ଖରାପ ଖବର ଆସିଛି। ଆମେରିକା ସରକାର ଭାରତରୁ ଆମଦାନୀ ହେଉଥିବା ସୋଲାର ସେଲ୍ ଉପରେ 123% ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଫଳରେ ଆମେରିକା ବଜାରରେ ଭାରତୀୟ ସୋଲାର ଉତ୍ପାଦର ମୂଲ୍ୟ ବୃଦ୍ଧି ପାଇବା ସହ ବ୍ୟବସାୟ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ଗୁଳିମାଡ଼। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର। ଯୁଦ୍ଧ ଭିତରେ ୟୁଏସ୍ ପ୍ରେସିଡେଣ୍ଟଙ୍କୁ ଆଟାକ୍। ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ଗୁଳିମାଡ଼। କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ। ପୂର୍ବରୁ ବି ହୋଇସାରିଛି ଆଟାକ୍, ଆଉ ଏବେ ପୁଣି ଆକ୍ରମଣ, ଯାହାକୁ ନେଇ ନାନା ଚର୍ଚ୍ଚା ଏବଂ ଆଲୋଚନା। ୱାଶିଂଟନର ଏକ ହୋଟେଲରେ ଅତର୍କିତ ଗୁଳିମାଡ଼ ହୋଇଛି। ଟ୍ରମ୍ପ ରାତ୍ରି ଭୋଜନରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ସିକ୍ରେଟ ସର୍ଭିସ ଦ୍ୱାରା ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଗୁଳିମାଡ଼ରେ ଥରି ଉଠିଲା ଆମେରିକା। ଅଳ୍ପକେ ବର୍ତ୍ତିଗଲେ ଟ୍ରମ୍ପ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବ। ଭାରତୀୟ ଜନତା ପାର୍ଟି ନେତା ଶୁଭେନ୍ଦୁ ଅଧିକାରୀ ଶନିବାର ପୁଣି ଥରେ ଦୋହରାଇଛନ୍ତି ଯେ ମେ 4 ତାରିଖରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବେ ବିଜେପି ସରକାର ଗଢ଼ିବ। ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି, କିନ୍ତୁ ଏଥର ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। 14 ଲୋକଙ୍କ ମୃତ୍ୟୁ, 38 ମେଡିକାଲରେ। ଦକ୍ଷିଣ ପଶ୍ଚିମ କଲମ୍ବିଆରେ ଶନିବାର ଏକ ବସ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 14 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 38 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ 5 ଜଣ ଶିଶୁ ଅଛନ୍ତି। ଏଥିରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ, ଏଣିକି ମନଇଚ୍ଛା ମିଳିବନି ବୋନସ୍। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଏଣିକି କୌଣସି କର୍ମଚାରୀଙ୍କୁ ମନଇଚ୍ଛା ବୋନସ୍ ବା ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ। ଏହା ଉପରେ କଡ଼ା ଅଙ୍କୁଶ ଲାଗିଛି। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ଚିଠି ଅନୁଯାୟୀ କର୍ମଚାରୀଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ଏବେ ସେମାନଙ୍କ ବ୍ୟକ୍ତିଗତ କାର୍ଯ୍ୟଦକ୍ଷତା ଏବଂ ସଂସ୍ଥା ଲାଭ ଉପରେ ନିର୍ଭର କରିବ। ଏନେଇ ମୂଲ୍ୟାଙ୍କନ ଆଧାରରେ ହିଁ ପ୍ରୋତ୍ସାହନ ରାଶି ଦିଆଯିବ। କୌଣସି ପରିସ୍ଥିତିରେ ଜଣେ କର୍ମଚାରୀ ନିଜ ବାର୍ଷିକ ମୂଳ ଦରମାର 100%ରୁ ଅଧିକ ବୋନସ୍ ପାଇପାରିବେ ନାହିଁ। ଅସହ୍ୟ ତାତି, ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ 40 ଡିଗ୍ରୀରୁ ଅଧିକ ପାରଦ। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ତାତି। ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ଓଡ଼ିଶା। ଅସହ୍ୟ କଲାଣି ତାତି, ଚାରିଆଡ଼େ ଅଗ୍ନିବର୍ଷା। ଝାରସୁଗୁଡ଼ାରେ ତାପମାତ୍ରା 44.8 ଡିଗ୍ରୀ ରହିଛି। ସୋନପୁରରେ 43.7 ଡିଗ୍ରୀ, ଟିଟିଲାଗଡ଼ରେ 43.6 ଡିଗ୍ରୀ, ଭବାନୀପାଟଣାରେ 43.4 ଡିଗ୍ରୀ, ବଲାଙ୍ଗୀରରେ 43.1 ଡିଗ୍ରୀ, ବୌଦ୍ଧରେ 43.1 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ ତାପମାତ୍ରା ରହିଛି। ସୁନ୍ଦରଗଡ଼ରେ 42.8 ଡିଗ୍ରୀ, ରାଉରକେଲାରେ 42.7 ଡିଗ୍ରୀ, ନୂଆପଡ଼ା ଓ ନୟାଗଡ଼ରେ 42.5 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, ତାଳଚେରରେ 41.5 ଡିଗ୍ରୀ, ଫୁଲବାଣୀରେ 40.4 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀରେ ପାରଦ ପହଞ୍ଚିଛି। ସିଆରପିଏଫ୍ ସୁରକ୍ଷାରେ ହରଭଜନ। ରାଜ୍ୟସଭା ସାଂସଦ ହରଭଜନ ସିଂହଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି ପଞ୍ଜାବର ଆପ୍ ସରକାର। ଏହା ପୂର୍ବରୁ ସାଂସଦ ରାଘବ ଚଢ୍ଡାଙ୍କ ସମେତ 7 ସାଂସଦ ଆପ୍ ଛାଡ଼ିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ କ୍ରିକେଟର ଏବଂ ରାଜ୍ୟସଭା ସାଂସଦ ହରଭଜନ ସିଂ ମଧ୍ୟ ସାମିଲ ଥିଲେ। ପଞ୍ଜାବ ସରକାର ହରଭଜନଙ୍କ ସୁରକ୍ଷା ପ୍ରତ୍ୟାହାର କରିନେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ହରଭଜନ ସିଂ ଆପ୍ ଛାଡ଼ିବା ନେଇ ରାଗିଥିଲେ କାର୍ଯ୍ୟକର୍ତ୍ତା। ଘରର କାନ୍ଥରେ ଲେଖିଲେ ଦେଶଦ୍ରୋହୀ। କେନ୍ଦ୍ର ସରକାର ରାଜ୍ୟସଭା ସାଂସଦ ହରଭଜନଙ୍କୁ ସିଆରପିଏଫ୍ ସୁରକ୍ଷା ଯୋଗାଇ ଦେଇଛନ୍ତି। Carbon 3D glass substrate packaging ସୁବିଧା ଏବେ ଓଡ଼ିଶାରେ। ଭାରତର ପ୍ରଥମ carbon 3D glass substrate packaging ସୁବିଧା ଏବେ ଓଡ଼ିଶାରେ ହେବାକୁ ଯାଉଛି। ଆଜି ଆମେ ଯେଉଁ କାର୍ଯ୍ୟର ଶିଳାନ୍ୟାସ କଲୁ, ଓଡ଼ିଶା ନୁହେଁ ବରଂ ସାରା ଭାରତର ଇତିହାସରେ ଏହା ପ୍ରଥମ ଥର। ଇଣ୍ଟେଲ୍, ଲକହିଡ୍ ମାର୍ଟିନ୍ ଏବଂ ଆପ୍ଲାଏଡ୍ ମେଟେରିଆଲ୍ସ ଭଳି ବିଶ୍ୱସ୍ତରୀୟ ମହାନ କମ୍ପାନୀଗୁଡ଼ିକ 3D glass solution ପାଇଁ ସହଭାଗୀ ହୋଇଛନ୍ତି, ଯାହା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ଗଣତନ୍ତ୍ର ନାହିଁ, ଟିଏମସିର ଗୁଣ୍ଡାଗିରି ଚାଲିଛି, କହିଲେ କଂଗ୍ରେସ ନେତା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗର ଆସାନସୋଲରେ କଂଗ୍ରେସ କର୍ମୀ ଦେବଦୀପ ଚାଟାର୍ଜୀଙ୍କ ହତ୍ୟା ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ସେ ରାଜ୍ୟର ମମତା ବାନାର୍ଜୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେବଦୀପଙ୍କ ହତ୍ୟା ପାଇଁ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଦାୟୀ କରି କଂଗ୍ରେସ ସାଂସଦ କହିଛନ୍ତି, ଆଜି ପଶ୍ଚିମବଙ୍ଗରେ ଗଣତନ୍ତ୍ର ନାହିଁ ବରଂ ଟିଏମସି ଗୁଣ୍ଡାଗିରି ଅଛି। ଭାରତ ସମେତ ସାତ ଦେଶରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ, ରିପୋର୍ଟରେ ଖୁଲାସା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସରିନି, କେବେ ସରିବ କେହି କହିପାରିବେ ନାହିଁ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଯୁଦ୍ଧର ଯୋଗୁଁ ବିଶ୍ୱର ତେଳ ଓ ଗ୍ୟାସ ସଙ୍କଟ ଦେଖାଦେଇଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୋଇଯାଇଥିଲା। ଏହି ସବୁ ମଧ୍ୟରେ ଜାତିସଂଘ ପକ୍ଷରୁ ଏକ ବଡ଼ ସତର୍କବାଣୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟିରେ ହେଉଥିବା ପରିସ୍ଥିତି ପାଇଁ ପ୍ରାୟ 3 କୋଟି ଲୋକ ଦାରିଦ୍ର୍ୟରେ ପଡ଼ିପାରନ୍ତି। ଭାରତ ସମେତ ଅନେକ ଦେଶରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ।